ଆପଣମାନେ ପିଲାବେଳେ ଶୁଣିଥିବେ ଗ୍ରାମଫୋନ୍। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ସେ ଗ୍ରାମଫୋନ୍ର କ'ଣ ବ୍ୟବହାର ରହିଛି, କେମିତି ବ୍ୟବହାର କରନ୍ତି ଆକୁ ତାକୁ କହିବେ। ଗ୍ରାମଫୋନ୍ ଗୋଟେ ପିଲାବେଳୁ ସମସ୍ତେ ଲୋକ ଶୁଣିଛନ୍ତି। ଆଜି ମାନେ ଛୋଟ ପିଲାମାନଙ୍କ ପାଇଁ ଏହା ଏକ ମ୍ୟୁଜିୟମର ରହିଥିବା ଜିନିଷ। ଏଟା କ'ଣ କେମିତି ବ୍ୟବହାର ହୁଏ?
ଆଜ୍ଞା ଦେଖନ୍ତୁ, ଗ୍ରାମୋଫୋନ୍ ରେଡ଼ିଓ ପୂର୍ବରୁ ଗ୍ରାମୋଫୋନ୍ ବାହାରିଛି। ପ୍ରଥମେ ଗ୍ରାମୋଫୋନ୍ ଥମାସ ଆଜ୍ଞା, ଥମାସ ଏଡ଼ିସନ୍ ଗ୍ରାମୋଫୋନ୍ ତିଆରି କରିଥିଲେ।
କେମିତି ବ୍ୟବହାର ଟିକେ ଦେଖେଇବେ କି? ନିଶ୍ଚିତ।
ଏବଂ ଏଇ ଯେଉଁ ଗ୍ରାମୋଫୋନ୍ ଆଗେ ଯେତେବେଳେ କୌଣସି ଜାଗାରେ ଆପଣ ଦେଖିବେ ବାହାଘର ଫାହାଘର ଭଲ ମନ୍ଦ ହେଉଥିଲା, ମାଇକ୍ ଯେଉଁଠି ନ ବଜେଇ ପାରନ୍ତି ଲୋକ ଗ୍ରାମୋଫୋନ୍ ନେଇକି ବଜାଉଥିଲେ। ହେଲା, ଗ୍ରାମୋଫୋନ୍ର ବିଶେଷତ୍ୱ ଏଇଆ, ଆପଣ ଆ ଦେହରେ କୌଣସି ବ୍ୟାଟେରୀ କି ଇଲେକ୍ଟ୍ରିକ୍ ବ୍ୟବହାର କରିବେନି। ହେଲା, ଆପଣ ଡାଇରେକ୍ଟ ଏଇ ଚାବି ଦେଇଦେଲେ।
ପ୍ରଥମେ ଜଣେ ଗ୍ରାମଫୋନ୍ ଆଣିଲା ଘରକୁ, ବଜେଇବ ମାନେ ଯେଉଁ ସିଷ୍ଟମ୍ କେମିତି କ'ଣ ଆପଣ ଟିକେ ଦେଖେଇଲେ ଟିକେ।
ଆଜ୍ଞା ହଁ ହଁ, ଦେଖନ୍ତୁ ପ୍ରଥମେ, ହଁ ଦେଖନ୍ତୁ, ଯେତେବେଳେ ପ୍ରଥମେ ଆପଣ ଗ୍ରାମୋଫୋନ୍ ଘରକୁ ଆଣିବେ, ସେତେବେଳେ ପ୍ରଥମେ ତାର ଗୋଟେ ହ୍ୟାଣ୍ଡେଲ୍ ଅଛି।
ଆଜ୍ଞା ଆଜ୍ଞା
ଆପଣ କ'ଣ କରିବେ, ଏଇଟା ତାର ଗୋଟେ ସ୍ପ୍ରିଙ୍ଗ ଅଛି, ସେ ସ୍ପ୍ରିଙ୍ଗଟାକୁ ଆପଣ ଏମିତି ଟାଇଟ୍ କରିବେ ଘଣ୍ଟା ଭଳି, ୱାଲ୍ କ୍ଲକ୍ ଯେମିତି ସେମିତି ଟାଇଟ୍ କରିବେ।
ହଁ ହଁ ଆଜ୍ଞା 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 ଆଜ୍ଞା
ଟାଇଟ୍ କଲେ ସ୍ପ୍ରିଙ୍ଗ ଟାଇଟ୍ ହେଇଗଲା।
ହଁ ହଁ
ସ୍ପ୍ରିଙ୍ଗ ଟାଇଟ୍ କଲେ ପୁରାପୁରି ଫୁଲ୍ ଟାଇଟ୍ ହେଇଯିବ, ଅଧିକ କଲେ ଛିଣ୍ଡିଯିବ ସ୍ପ୍ରିଙ୍ଗ, ଟାଇଟ୍ ହେଇଯିବ।
ଆଜ୍ଞା ଆଜ୍ଞା
ତାପରେ ଡିସ୍କଟା ବୁଲିବ, ଡିସ୍କଟା ଅଟୋମେଟିକ୍ ବୁଲିବ।
ଅଟୋମେଟିକ୍। ଆଜ୍ଞା ଆଜ୍ଞା
ବୁଲିଲା ପରେ ତାର ଗୋଟେ ଆପଣଙ୍କର ଏଠି ରହୁଛି ପିକଅପ୍ ଭଳିଆ, ସାଉଣ୍ଡ ବକ୍ସ ଭଳିଆ ରହୁଛି।
ଆଜ୍ଞା ହଁ ହଁ
ଏଇଟାକୁ ଆପଣ ଆଣି ଥୋଇବେ, ଥୋଇଲେ ସେ ବାଜିଲା, କଣ୍ଟା ଦେଇକି କଣ୍ଟା ଭିଡ଼ିକି ଥୋଇବେ।
ଆଜ୍ଞା ହୁଁ ହୁଁ ସେ ଯେଉଁ କେତେ ସମୟ ମାନେ ଥରେ ବୁଲେଇଲେ ମାନେ କେତେ ସମୟ ଗୋଟେ ରେକର୍ଡ଼ ବାଜିବ?
ଏଇ ହେଉଛି କଥା। ଗୋଟିଏ ରେକର୍ଡ଼, ଗୋଟିଏ ରେକର୍ଡ଼ ବାଜିବ, ଗୋଟିଏ ଫାଳ 3 ମିନିଟ୍ ଗୀତ, ଏପଟ ସେପଟ 6 ମିନିଟ୍, 6 ମିନିଟ୍ରେ ଗୋଟିଏ ରେକର୍ଡ଼ ସରିଯାଉଛି।
6 ମିନିଟ୍ ବାଜିବ। ଆଜ୍ଞା।
କିନ୍ତୁ ଏଇ ଯେଉଁ ଡବଲ୍ ସ୍ପ୍ରିଙ୍ଗ ଗ୍ରାମୋଫୋନ୍ ଏଇଟା, ଏଥିରେ ଆପଣଙ୍କର ଦୁଇଟା ରେକର୍ଡ଼ ବାଜିବ, 12 ମିନିଟ୍ ବାଜିପାରିବ। ତାପରେ ପୁଣି ଆଉ ଥରେ ଟିକେ ଆପଣଙ୍କୁ ଚାବି ଦେବାକୁ ପଡ଼ିବ।
ପୁଣି ଚାବି ଦେବା ପାଇଁ ଏଇ କ୍ୟାସେଟ୍ ଏବେ କ'ଣ ମିଳୁଛି ଯେଉଁ ରହୁଛି?
ହଁ, ନାଇଁ, ଏବେ ତ ରେକର୍ଡ଼ ଆଉ ଏଇ ରେକର୍ଡ଼ ତିଆରି ହେଉନି ଏବେ, ଯାହା ପୁରୁଣା ପୁରୁଣି ଅଛି କେଉଁଠି କ'ଣ ଷ୍ଟକ୍ ସେମିତି।
ଆଜ୍ଞା
କିନ୍ତୁ ରେକର୍ଡ଼ କମ୍ପାନୀ ଏଇ ଯେଉଁ HMV company, ଏଇ ଯେଉଁ 78 ଲାଖ ରେକର୍ଡ଼, ଯେଉଁ ରେକର୍ଡ଼ ଯାହା କୁହନ୍ତି, ସିଏ ଆଉ ତିଆରି ହେଉନି।
ଆଜ୍ଞା
ପ୍ଲାଷ୍ଟିକ୍ ରେକର୍ଡ଼ କିନ୍ତୁ ଭିନାଇଲ୍ ରେକର୍ଡ଼ ଆସୁଛି, ଆସୁଛି, ହଁ ଆସୁଛି।
ଏବେ ମିଳୁଛି। ମାନେ କେତେ ଟଙ୍କା ପ୍ରାୟତଃ ରହୁଛି, ମାନେ ଏଇ ଯେଉଁ ଗ୍ରାମଫୋନ୍ କେତେ ଟଙ୍କାରୁ କେତେ ଟଙ୍କା ଭିତରେ ରହିଥିବ ଆପଣ?
ଗ୍ରାମୋଫୋନ୍ ଆପଣଙ୍କର 5000 ଟଙ୍କାରୁ ଅନୱାର୍ଡ଼ ରହିଛି, ମିନିମମ୍ଟା 5000, 5500।
ରହିଛି।
ଏବେ ବି କାଲକାଟାରେ ବିକ୍ରି ହେଉଛି ହ୍ୟାଣ୍ଡମେଡ଼୍ ଗ୍ରାମୋଫୋନ୍।
ଆଜ୍ଞା।
ଏଇଟା ହେଉଛି ଗୋଟେ କମ୍ପାନୀ HMV ହିଜବା ସର୍ଭିସ୍ କମ୍ପାନୀର ଗ୍ରାମୋଫୋନ୍ ମୁଁ ଦେଖାଉଛି, କିନ୍ତୁ ଏବେ ସବୁ ତିଆରି କରିକି ବିକ୍ରି କରାହେଉଛି କାଲକାଟାରେ ସେ ଗ୍ରାମୋଫୋନ୍। ସେଇ 5500, 5000 ଭିତରେ ଆପଣଙ୍କର ହେଇଯିବ, ତାଠୁ ଅଧିକା ରେଟ୍ ବି ଅଛି।
ଆଉ କ'ଣ ବିଶେଷତ୍ୱ ରହୁଛି ୟା ଭିତରେ?
ଆର ତ ମୁଖ୍ୟ ବିଶେଷତ୍ୱ ଆପଣଙ୍କୁ ମୁଁ କହିଲି, ଆଉ ଯେଉଁଥିରେ କିଛି ଦରକାର ନାହିଁ, ଆପଣ ଯେମିତିଆ ଜାଗାକୁ ନେଇଯାଆନ୍ତୁ, ଆପଣ ଖାଲି ହ୍ୟାଣ୍ଡେଲଟି ବୁଲେଇ ଦେବେ, କଣ୍ଟାଟି ଲଗେଇଲେ ବାଜିଲା, କିଛି ଖର୍ଚ୍ଚ ନାହିଁ, ନା ଇଲେକ୍ଟ୍ରିକ୍ ନା ବ୍ୟାଟେରୀ, କିଛି ଦରକାର ନାହିଁ।
ଆଜ୍ଞା।
ଏ ସୁବିଧା ଆଉ କେଉଁଥିରେ ନାହିଁ।
ନିଶ୍ଚିତ ଶୁଣୁଥିଲେ ଗ୍ରାମଫୋନ୍ର ବ୍ୟବହାର ଶୁଣୁଥିଲେ ଆପଣମାନେ। ଗୋଟେ କଥା କହିବା ପାଇଁ ଗଲେ ପିଲାମାନେ ସବୁ ଏବେ ଗୋଟେ ମ୍ୟୁଜିୟମରେ ରହିଥିବା ଏ ଜିନିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମଫୋନ୍କୁ ସମସ୍ତେ ଆଜି ବି ଲୋକମାନେ ଜାଣିଛନ୍ତି, ପୂର୍ବରୁ ଦେଖିଛନ୍ତି ମଧ୍ୟ, ଘରେ ଘରେ ଦେଖିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମୋ ନ୍ୟୁଜ୍ 7.com।
ସେମିତି ଥୋଇଦେବେ, ଟାଇଟ୍ କିନା ସେ ଥଉନି।